ମା ଶ୍ୟାମାକାଳୀ ନାଟ୍ୟ ସଂସଦ, ଆଙ୍କୁଲି ଶିଳ୍ପାଞ୍ଚଳ। ଖେଳିବ, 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 ଖେଳିବ ପଟାଙ୍ଗି, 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 ପଟାଙ୍ଗି। ଆସନ୍ତା 9/5/2025, 10/5/2025 ମଞ୍ଚ ଧୁଲକେଇବ ଯାତ୍ରା ପଡ଼ିଆ, ଯାତ୍ରା ପଡ଼ିଆ। ଆପଣମାନଙ୍କର ସେଇ ନାଟକ, ଯେଉଁ ନାଟକ ଗଞ୍ଜାମ ଜିଲ୍ଲାରେ ହାଇଲାଇଟ୍ କରି ଚାଲିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି, ପୁଣି ଆପଣମାନଙ୍କ ଅଞ୍ଚଳ ପଟାଙ୍ଗି, କୋରାପୁଟ ଜିଲ୍ଲାରେ ମଞ୍ଚ ଧୁଲକେଇବ, ହାଇଲାଇଟ୍ କରି ଚାଲିବ ସେଇ ଭାଇରାଲ ନାଟକ, ଭାଇରାଲ ନାଟକ କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ଯାତ୍ରା ରାଇଟର ଶ୍ରୀ ଗଣେଶ ରାଉତ। ଗଞ୍ଜାମ ଜିଲ୍ଲାରେ ହାଇଲାଇଟ୍ କରି ଚାଲିଥିବା ଆପଣଙ୍କର ସେଇ ପ୍ରିୟ ନିର୍ଦ୍ଦେଶକ, ଯାହାଙ୍କୁ କୁହନ୍ତି ଯାତ୍ରା ଟାଇଗର ଟୁଟୁ ପାଢ଼ୀ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ଚୂଡ଼ାମଣି ଶ୍ରୀନୁ ମ୍ୟୁଜିକାଲ। ବିଶେଷ ଆକର୍ଷଣ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ହାଇଲାଇଟ୍ କରି ଚାଲିଥିବା ସେଇ dance group JB Rockstar dance group from Brahmapur. କିଏ ଜାଣିଥିଲା ଏମିତି ହବ। ଦ୍ୱିତୀୟ ନାଟକ 10/5/2025 ରାତ୍ର 9 ଘଣ୍ଟାରେ ପୁଣି ସେଇ ମାଙ୍କ ଯାତ୍ରା ପଡ଼ିଆ ପଟାଙ୍ଗି, ମା ବାଙ୍କେଶ୍ୱରୀଙ୍କ ନବରାତ୍ର ଘଟ ପୂଜା ଉପଲକ୍ଷେ ଆପଣମାନଙ୍କୁ ସେଇ ନାଟକ ଦ୍ୱିତୀୟ ଦିନରେ ଭେଟିଦେବ ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ। ବିନୋଦ ବିହାରୀ ମାର୍ଥାଙ୍କ ରଚନା, ଯାତ୍ରା ଟାଇଗର ଟୁଟୁ ପାଢ଼ୀଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ଦେଖିବାକୁ ପାଇବେ ସେଇ ସ୍ଥାନ, ସେଇ ପଡ଼ିଆ, ମା ବାଙ୍କେଶ୍ୱରୀଙ୍କ ଯାତ୍ରା ଅସ୍ଥାୟୀ ମନ୍ଦିର, ସେଇ ଯାତ୍ରା ପଡ଼ିଆରେ। ଆସନ୍ତୁ, ନାଟକ ଦେଖନ୍ତୁ। ସ୍ଥାନ କୋରାପୁଟ ଜିଲ୍ଲା ପଟାଙ୍ଗି, ରାତ୍ର 9 ଘଣ୍ଟା 30 ମିନିଟ୍, 2 ଦିନ, 9/5/2025 ଏବଂ 10/5/2025।